ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ସେହି ଅପରାଜିତା ମହାନ୍ତି ଓରଫ ଟିକି ଅପାଙ୍କ ସମୁଦାୟ ସମ୍ପତ୍ତି ବାଡ଼ି, ପରିବାର, ଘର, ଏମିତିକି ତାଙ୍କ ନିଜ ଝିଅଙ୍କ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିପାରିବେ ଯେ ପ୍ରକୃତରେ କାହିଁକି ଅପରାଜିତା ମହାନ୍ତି ନିଜ ଝିଅଙ୍କ ପରିଚୟ ଏପର୍ଯ୍ୟନ୍ତ ଲୁଚାଇ ରଖିଥିଲେ, ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ ରହସ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆଜିର ଭିଡ଼ିଓରୁ ଦେଖିବାକୁ ଜାଣିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ଦ୍ୱାରା ଅପରାଜିତା ମହାନ୍ତିଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ସହ ଅନେକ କିଛି କଥା ଜାଣିବାକୁ ପାଇବେ, ଯାହାକି ଆପଣମାନେ ଆଗରୁ କେବେ ବି ଜାଣିନଥିବେ କିମ୍ବା ଶୁଣିନଥିବେ ଯେ ଅପରାଜିତା ମହାନ୍ତି କାହିଁକି ଏପରି କରିଥିଲେ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅପରାଜିତା ମହାନ୍ତି ଯିଏକି ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି, ସେ ମଧ୍ୟ ଟିକି ଅପା ନାମରେ ପରିଚିତ। ତେବେ ଅପରାଜିତା ମହାନ୍ତି 90 ଦଶକର ଅଭିନେତ୍ରୀ ଅଟନ୍ତି। ପ୍ରଥମ ଥର ପାଇଁ ସେ 1980 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଅପରାଜିତା ମହାନ୍ତିଙ୍କର ଜନ୍ମ 1965 ମସିହା ମେ ମାସ 15 ତାରିଖରେ ମୟୂରଭଞ୍ଜର କରଞ୍ଜିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ବାପା ଭଦ୍ରକ ଜିଲ୍ଲାର ବର୍ମା ଗ୍ରାମର ଅଧିବାସୀ ଅଟନ୍ତି। ପ୍ରକୃତରେ ତାଙ୍କ ବାପା ଜଣେ ମୁସଲମାନ ଅଟନ୍ତି, କିନ୍ତୁ ତାଙ୍କର ମା ଜଣେ ହିନ୍ଦୁ ନାରୀ ଅଟନ୍ତି। ସେଥିପାଇଁ ଅଭିନେତ୍ରୀ ଅପରାଜିତା ମହାନ୍ତି ଉଭୟ ଜାତିକୁ ବେଶ ସମ୍ମାନ ଦିଅନ୍ତି। ଉଭୟ ହିନ୍ଦୁ ଆଉ ମୁସଲମାନ ଜାତିକୁ ସେ ବହୁତ ଭଲ ପାଆନ୍ତି। ତେବେ ଯଦି ଆମେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର କ୍ୟାରିୟର ବିଷୟରେ ନଜର ପକାଇବା, ତାହେଲେ ଛୋଟବେଳରୁ ତାଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା। ସେଥିପାଇଁ ପରବର୍ତ୍ତୀ ସମୟରେ ସେ 1980 ମସିହାରେ ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ସେ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 70ରୁ ଅଧିକ ମୁଭିରେ କାମ କରିସାରିଛନ୍ତି। ଏବେ ବର୍ତ୍ତମାନ ସମୟରେ ସେ ଅନେକ ସାରା ଫିଲ୍ମରେ ମା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, କିନ୍ତୁ ପୂର୍ବରୁ ସେ ବହୁତ ଫିଲ୍ମରେ ହିରୋଇନ୍ ଭାବରେ କାମ କରିଛନ୍ତି। ତେବେ ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି ଜଣେ ମଧ୍ୟ ଆଗଧାଡ଼ିର ନାମୀ ଦାମୀ ଅଭିନେତା ଅଟନ୍ତି। ଉତ୍ତମ ମହାନ୍ତିଙ୍କ ସହ ସେ ମଧ୍ୟ ବହୁତ ସାରା ଫିଲ୍ମରେ କାମ କରିସାରିଛନ୍ତି। ତାଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଜଣେ ସୁପରଷ୍ଟାର ଅଟନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ ଅପରାଜିତା ମହାନ୍ତି ଆଉ ତାଙ୍କ ସ୍ୱାମୀ, ତାଙ୍କ ଦୁହିଁଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ସମୁଦାୟ ପରିବାର ଲୋକଙ୍କ ସମ୍ପର୍କରେ ଟିକେ ନଜର ପକାଇବା। ତେବେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ପରିବାର କହିଲେ ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ତାଙ୍କ ପୁଅ ବାବୁସାନ ମହାନ୍ତି, ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ଅରବ ଆପଣମାନଙ୍କର ଅତି ପ୍ରିୟ ଅପରାଜିତା ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କର ବୋହୂ ତୃପ୍ତି ଶତପଥୀ ଆଉ ତାଙ୍କର ଗୋଟିଏ ମାତ୍ର କୁନି ପୁଅ। ତେବେ ଅଭିନେତ୍ରୀ ଅପରାଜିତା ମହାନ୍ତି ତାଙ୍କ ବୋହୂ ତୃପ୍ତି ଶତପଥୀଙ୍କୁ ବୋହୂ ନୁହେଁ ବରଂ ଝିଅ ଭଳି ଭଲ ପାଆନ୍ତି। ଏଥିସହିତ ସେ ତୃପ୍ତିଙ୍କୁ ନିଜ ଝିଅ ବୋଲି କହିସାରିଛନ୍ତି। ଏହିଭଳି ଭାବରେ ଅପରାଜିତା ମହାନ୍ତିଙ୍କର ଏକମାତ୍ର ଝିଅ ତୃପ୍ତି ଶତପଥୀ ଅଟନ୍ତି, ଯାହାଙ୍କୁ କି ଅପରାଜିତା ମହାନ୍ତି ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅପରାଜିତା ମହାନ୍ତି ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଅପରାଜିତା ମହାନ୍ତି ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରି, ଅନେକ ସାରା ଆଡ଼ଭର୍ଟାଇଜମେଣ୍ଟ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ଏହିଭଳି ଭାବରେ ଅପରାଜିତା ମହାନ୍ତିଙ୍କର ଯଦି ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତାହେଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଅପରାଜିତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 3ରୁ 4 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅପରାଜିତାଙ୍କର ସମୁଦାୟ ସମ୍ପତ୍ତି, ପରିବାର ଆଉ କେତେକ ଅଜଣା ତଥ୍ୟ ବିଷୟରେ। ଆପଣମାନଙ୍କୁ ଅପରାଜିତା ମହାନ୍ତି କେତେ ପସନ୍ଦ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.